ସାଙ୍ଗମାନେ, ଅଣ୍ଡା ମଟକା କେମିତି ହେଉଛି ଦେଖନ୍ତୁ। ମଟକା ଅଣ୍ଡା କ'ଣ? ହଁ, ଇଏ ଖାସ କରି ବୁଧବାର ପାଇଁ। ଓ, ଇଏ ଦେଖ, ଆମଲେଟ୍ କରିଦେଲା। ହଁ, ରାଜମିସ୍ତ୍ରୀ। ଆଉ ଚିଜ୍ ଫିଜ୍ ପକେଇଦେଲା, ତାକୁ ଇଏ କରିଦେଲା, ଓଲଟେଇ ଦେଲା। ଟୋଟାଲି ଓଲଟେଇକି ପିସ୍ ପିସ୍ କରିଦେବୁ। ପିସ୍ କରିଦେବା। ତାପରେ ଦେଖ, ମଟକାରେ ପକେଇଦେଲା। ପୁରା ଦେଶୀ ଆଉ। ତାପରେ କ'ଣ ପକେଇଲା? ଘିଅ ନା ବଟର ନା ରସିଆନ ଘିଅ? ପିଆଜ ଫିଆଜ ପକେଇ, ଲଙ୍କା ଫଙ୍କା ପକେଇକି, ମସଲା ମସଲା ପକେଇଦେଲା। ହଁ, ପୁରା ହାଇଜେନିକ୍। ଟୋଟାଲି ପୁରା ଫ୍ରାଏ କରିକି ଅଦା ରସୁଣ ନାଇଁରେ, ଇଏ ହେଉଛି ନାଲ ଟମାଟର। ନାଲି ଟମାଟର ପକେଇକି ଟିକେ ଆଉ ଟିକେ ମସଲା ପକେଇଦେଲା। ଜିରା ଲଙ୍କାଗୁଣ୍ଡ ପକେଇକି, ଧନିଆ ଏସବୁ ପକେଇଦେଲା। ମସଲା ମସଲା ପକେଇକି ପାଣି ଦେଇଦେଲା। ଓ, ବ୍ରାଣ୍ଡ ପାଣି, କୋଇଲି ପାଣି, କୋଇଲି। ତାପରେ ଟୋଟାଲି ସୁଟ୍ ସୁଟ୍ କରିଦେଲା। ତାପରେ ଟିକେ ଘାଣ୍ଟି ଘାଣ୍ଟି ଦେଇକି, ଏଇଗୁରା ତ 1000 ଟଙ୍କା ମାର୍କେଟରେ ଆଉ। ତାପରେ କ'ଣ ଦବ? ତାପରେ ତଡ଼କା ଲଗେଇବ। ତଡ଼କା କେମିତି ହେବ? ହଁ, ପୁଣି ଘିଅ। ଏ ଭଗବାନ! ହଁ, ପୁଣି ଅଣ୍ଡା ମାଇଲାଣି। ଏ କୋଉ ଅଣ୍ଡା କିରେ? ହଁ, ଅଣ୍ଡାକୁ ପକେଇଦେଲା। ଟୋଟାଲି ଅଣ୍ଡାରେ ମସଲା ମସଲା ପକେଇକି, ପୁରା ପୋଚ ଆଉ। ଦିଟା ଅଣ୍ଡା। ହଁ, ମୋର ବ୍ରେଡ୍ ଗଲାଣି। ଅଣ୍ଡା ବ୍ରେଡ୍ କରିବ ବୋଧେ। ଆ ଦେହରେ ବି ଛୁରୀ ମାରୁଛି। ଆରେ, ସେ ଅଣ୍ଡା ଫାଟିଯିବ ରେ, ସେ କେଶର ଫାଟିଯିବ। ପୁଣି ତା ଦେହରେ କ'ଣ ପକେଇଦେଲା? ଟୋଟାଲି ପୋଚ୍ କରିଦେଲା ତା ଭିତରେ। ଆହୁରି ଆହୁରି କ'ଣ ଚିଜ୍ ଫିଜ୍ ପକେଇଲେଣି ତା ଦେହରେ। ଏ କୋଉ ଭଳିଆ ଖାଇବାରେ ସବୁ ଖାଉଛନ୍ତି ସବୁ ଏଇ ଦିଲ୍ଲୀ ବମ୍ବେ ସାଇଡ଼ରେ, ଏଇଭଳିଆ ସବୁ ଖାଇବା। ଏ ଦେଖ, ବଟର ଫଟର ଟିକେ ଗରମ କରିଦେଲା। ଜଳିଗଲା, ଜଳିଗଲା। ଟୋଟାଲି ଏଇଆ ଦେଖନ୍ତୁ, ଏଇଟା କ'ଣ ନା ଦହି କଡ଼ି।